ଯେଉଁଟା ଦେଲେ ସେଇଟା ଖାଇବ। ଆପଣ ବିସ୍କୁଟ୍ ଦିଅନ୍ତୁ, ରାଜୁ ବୋଲିକି ଡାକନ୍ତୁ, ବିସ୍କୁଟ୍ ଦିଅନ୍ତୁ, ବିସ୍କୁଟ୍ ଖାଇବେ। ଉପମା, ପୁରୀ ଉପମା ଦେଲେ ପୁରୀ ଉପମା ହେଲେ ଖାଇବେ। ଆପଣ ଦହି ଦେଲେ ଦହି ଖାଇଦେବେ। କ୍ଷୀର ଦେଲେ ମଧ୍ୟ କ୍ଷୀର ଖାଇବେ। ସେଇଟା ଅଲ୍ ଭେରାଇଟିସ୍ ଖାଇବେ। ଆମେ ମନୁଷ୍ୟ ଆଣ୍ଡ ଗୋଟେ ଗାଈଟା ଯେଉଁଟା ଖାଉଛି ସବୁଟା ଖାଇବେ।
ଭାରି ଖୁସି ଲାଗୁଛି, ବାଛୁରୀ ଭଳିଆ ଦିଶୁଛନ୍ତି କିନ୍ତୁ ମା ଭଳିଆ ହେଲେଣି।
ଆଉ ଯଦି ଏବେ ଏ ଷ୍ଟେଜ୍ରେ ଆମେ ଯଦି ବଢ଼ିଲେ କ'ଣ, ମ୍ୟାକ୍ସିମମ୍ 8 ବର୍ଷ 10 ବର୍ଷକୁ 1 ଇଞ୍ଚ ଆଉ 1 2 ଇଞ୍ଚେସ୍ ଆଉ ଏତିକି ଆହୁରି ବଢ଼ିବନି। ସେ ତାଙ୍କର ଫାଇନାଲ୍ ଏଇଟା।
ମୁଁ ତ ଭାବୁଛି ଆମେ ଘରେ କୁକୁର ନ ରଖି ଆକୁ ବି ରଖିଲେ, ପେଟ୍ କରିକି ରଖିଲେ ବହୁତ ବଢ଼ିଆ ଲାଗିବ।
ନାଇଁ, ଯେତେବେଳେ ମୁଁ ଏଠି ଆସି ପହଞ୍ଚିଥିଲି, ଦେଖିଥିଲି ଛୋଟ ବାଛୁରୀଟାକୁ କିଏ ନେଇ ଆସିଛି, ୟାର ମା କୁଆଡ଼େ ଯାଇଛି? ବୋଧେ ମାଆକୁ ବାହାରେ ଛଡ଼ାଯାଇଛି ଏବଂ ଛୋଟ ଗାଈ ଏଠି ବନ୍ଧାଯାଇ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଉଛି।
ମ୍ୟାକ୍ସିମମ୍ ହାଇଟ୍ 2 ଫିଟ୍, ଆଉ ତାଠୁ ବଢ଼ିବନି। ପୁଙ୍ଗନୂର ବେଡ଼ା ଆମେ ମିନି ମିକ୍ସଟା ଆମେ କରୁଛୁ। ମିନି ମିକ୍ସ ଟାର୍ଗେଟ୍ ଏ ଷ୍ଟେଜ୍କି ଆଣିଲା ବେଳକୁ ଆମକୁ ପ୍ରାୟ ଗୋଟେ 10 ବର୍ଷ ହେଇଗଲା। ତାଙ୍କ ନାଁଟା ହେଉଛି, ତା ନାଁଟା ହେଉଛି ପୁଙ୍ଗନୂର ବ୍ରିଡ଼।
ମସ୍ତ, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ମୁଁ ବି ଚାହୁଁଛି ଓଡ଼ିଶାରେ ବି ଏମିତି ଭଲ ବ୍ରିଡ଼ର ମାନେ ଆଣିକିରି ଏମାନଙ୍କୁ ବି ରଖିଲେ ବହୁତ ଲାଭବାନ ବି ହୁଅନ୍ତେ ଆଉ ଘରେ ବି ସୁନ୍ଦର ଲାଗିବ।
ମାତ୍ର ଟିକେ ତାଙ୍କ କ'ଣ ବୋଲେ ଟିକେ ସାନିଟାଇଜେସନ୍ ଆମେ ଟିକେ ଦେଖିବାକୁ ପଡ଼ିବ ବାସ୍। ଓ ସେଇଟା ଆମ କ'ଣ ଗୋଟେ ସେଲିବ୍ରିଟିକି ଦେଖିଲା ବେଳେ ଦେଖୁଛୁ ଯେ।
ଆପଣ ସୁନ୍ଦର ଜିନିଷ ହେଇଛି, ଏତେ ଛୋଟ ଛୋଟ, ଏତେ ବଢ଼ିଆ।
ଦେଶୀ ଗାଈକୁ ଆମେ ଗୋଟେ ଗାଈକୁ ରଖିଲେ କ'ଣ ଆମେ ଗୁହାଳଟା କରିବାକୁ ପଡ଼େ। ଏଇଟା ଗୁହାଳଟା ଦରକାର ନାହିଁ, ଆମର ନିଜର ଘରେ ରହିଯିବ। କିଚେନ୍ ରୁମ୍ରେ ରହିବ, ବେଡ଼ରୁମ୍ରେ ରହିବ, ବାରାଣ୍ଡାରେ ସବୁବେଳେ ବାରାଣ୍ଡାରେ ଶୋଇବ। ଆମେ ନାଁଟା କହିଦେଲେ ଇମିଡ଼ିଏଟ୍ ଆଇକିରି ସେ ଯେଉଁଠି ଥିଲେ, ଆମେରିକାରେ ଥିଲେ ମଧ୍ୟ ଆଇକି ଟ୍ରିଟମେଣ୍ଟ କରିବେ। ସେଇଟା ପ୍ରାୟ ମେଲ୍ ଫିମେଲ୍ 2 ବର୍ଷର ହେଉଛନ୍ତି 7 ଲ୍ୟାକ୍ସ।
ଆମ ଓଡ଼ିଶାରେ ତ ଆପଣମାନେ ଅନେକ ଗାଈ ଦେଖିଥିବେ, କିନ୍ତୁ ଆଜି ଆମେ ଏମିତି ଏକ ଗାଈକି ଦେଖେଇବୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଇଏ ଆକ୍ଚୁଆଲି ଗାଈ, କିନ୍ତୁ ଦେଖାଯାଉଛନ୍ତି ବାଛୁରୀ ପରିକା। କିନ୍ତୁ ଆମର ଯେଉଁ ଅଛନ୍ତି ବାଛୁରୀ ମାନେ ଏଇ ହାଇଟ୍ର ଥାଆନ୍ତି, କିନ୍ତୁ ଏମାନେ ଆକ୍ଚୁଆଲି ଗାଈ। ତ ସେ ବିଷୟରେ ଆମେ ଅଧିକ ଡିଟେଲ୍ସ ଜାଣିବା। ଯେଉଁ ୟାଙ୍କର ହାଇଟ୍ ଏତିକି ରୁହେ କି ବଢ଼େ, ୟାଙ୍କ ନାଁ କ'ଣ, କେଉଁ ପ୍ରଜାତିର ଏମାନେ, ଆମ ସହିତ ତାଙ୍କ ଓନର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ଆଚ୍ଛା, ତାଙ୍କ ନାଁଟା ହେଉଛି, ତା ନାଁଟା ହେଉଛି ପୁଙ୍ଗନୂର ବ୍ରିଡ଼। ପୁଙ୍ଗନୂର ବ୍ରିଡ଼ ଆମେ ମିନି ମିକ୍ସଟା ଆମେ କରୁଛୁ। ମିନି ମିକ୍ସ ଟାର୍ଗେଟ୍ ଏ ଷ୍ଟେଜ୍କି ଆଣିଲା ବେଳକୁ ଆମକୁ ପ୍ରାୟ ଗୋଟେ 10 ବର୍ଷ ହେଇଗଲାଣି। ତାପରେ ଆମେ ବର୍ତ୍ତମାନ ରହୁଛନ୍ତି, ମୋ ନାଁଟା ହେଉଛି କଣ୍ଡାୟା। ଆମେ ରହୁଛନ୍ତି ଚିକିଟି ନିର୍ବାଚନ ମଣ୍ଡଳରେ କେ ନୂଆଗାଁ, କମ୍ବନୂଆଗାଁ ଭିଲେଜ। ସେଠି ଗୋଟେ ରୁରାଲ୍ ଏରିଆଟା। ସେଇଠି ଆମର ଫାର୍ମ ହାଉସ୍ ସବୁ ଅଛି। ଅଲ୍ ଭେରାଇଟିସ୍ କୁକୁଡ଼ା, ଲେୟର୍ କୁକୁଡ଼ା, ଅଣ୍ଡା କୁକୁଡ଼ା, ଗାଈ ଫାର୍ମ ସବୁ ଅଛି। ଆଉ ତାପରେ ସେକେଣ୍ଡ ୟୁନିଟ୍ ପାଇଁ ଆମେ ଏଇଟା କରୁଛନ୍ତି।
ସାର୍, ୟାଙ୍କର କ'ଣ ହାଇଟ୍ ଏତିକି ନା ଏମାନେ ଆଉ ବଢ଼ିବେ ନା ଏମାନେ ଛୋଟ ଅବସ୍ଥାରେ ଅଛନ୍ତି?
ଆଉ ବଢ଼ିବେନି ସେଇଟା। ମ୍ୟାକ୍ସିମମ୍ ହାଇଟ୍ 2 ଫିଟ୍, ଆଉ ତାଠୁ ବଢ଼ିବନି। ଆଉ ଯଦି ଏବେ ଏ ଷ୍ଟେଜ୍ରେ ଆମେ ଯଦି ବଢ଼ିଲେ କ'ଣ, ମ୍ୟାକ୍ସିମମ୍ 8 ବର୍ଷ 10 ବର୍ଷକୁ 1 ଇଞ୍ଚ ଆଉ 1 2 ଇଞ୍ଚେସ୍, ଆଉ ଏତିକି ଆହୁରି ବଢ଼ିବନି। ସେ ତାଙ୍କର ଫାଇନାଲ୍ ଏଇଟା।
ସେ ଯୋଉ ଏତେ ଛୋଟ ଅଛନ୍ତି, କ'ଣ ଖାଉଛନ୍ତି, କେମିତି କ'ଣ ରହୁଛନ୍ତି?
ଆମେ ଯେଉଁଟା ଦେଲେ ସେଇଟା ଖାଇବ। ଆପଣ ବିସ୍କୁଟ୍ ଦିଅନ୍ତୁ, ରାଜୁ ବୋଲିକି ଡାକନ୍ତୁ, ବିସ୍କୁଟ୍ ଦିଅନ୍ତୁ, ବିସ୍କୁଟ୍ ଖାଇବେ। ଉପମା, ପୁରୀ ଉପମା ଦେଲେ ପୁରୀ ଉପମା ହେଲେ ଖାଇବେ। ଆପଣ ଦହି ଦେଲେ ଦହି ଖାଇଦେବେ। କ୍ଷୀର ଦେଲେ ମଧ୍ୟ କ୍ଷୀର ଖାଇବେ। ସେଇଟା ଅଲ୍ ଭେରାଇଟିସ୍ ଖାଇବେ। ଆମେ ମନୁଷ୍ୟ ଆଣ୍ଡ ଗୋଟେ ଗାଈଟା ଯେଉଁଟା ଖାଉଛି ସବୁଟା ଖାଇବେ।
ଦେଖିବା ଆମେ ଯେତେବେଳେ ରହୁଛି, କେମିତି କ'ଣ ରହୁଛି ୟାର ରହିବାର ଇଏ
ସେଟା ଗୋଟେ ଦେଶୀ ଗାଈକୁ ଆମେ ଗୋଟେ ଗାଈକୁ ରଖିଲେ କ'ଣ ଆମେ ଗୁହାଳଟା କରିବାକୁ ପଡ଼େ। ଏଇଟା ଗୁହାଳଟା ଦରକାର ନାହିଁ, ଆମର ନିଜର ଘରେ ରହିଯିବ। କିଚେନ୍ ରୁମ୍ରେ ରହିବ, ବେଡ଼ରୁମ୍ରେ ରହିବ, ବାରାଣ୍ଡାରେ ସବୁବେଳେ ବାରାଣ୍ଡାରେ ଶୋଇବ। ଏଇଟା ମାତ୍ର ଟିକେ ତାଙ୍କ କ'ଣ ବୋଲେ ଟିକେ ସାନିଟାଇଜେସନ୍ ଆମେ ଟିକେ ଦେଖିବାକୁ ପଡ଼ିବ ବାସ୍।
ଯୋଉମାନେ ଏମାନେ ତାହେଲେ ପିଲା ଜନ୍ମ କରନ୍ତି ସାର୍, ଯେହେତୁ ଏତେ ଛୋଟ ଅଛନ୍ତି?
ପିଲା ଜନ୍ମ ହେବ। ସେଇ ଟାଇମ୍ ଆମେ ଟିକେ କେୟାର ନେଇକି ଜାଗା କ୍ରାସିଂ ହେଲା ପରେ କ'ଣ 9 ମାସ 9 ଦିନକୁ ଆମର ଯେଉଁ ପିରିୟଡ଼ ଅଛି, ଆକ୍ଚୁଆଲି ସାଇଣ୍ଟିଫିକାଲ ଯେଉଁ ପିରିୟଡ଼, ସେ ପିରିୟଡ଼ ପ୍ରକାର ଜନ୍ମ ହେବ।
ତାହେଲେ ୟାଙ୍କୁ ରଖିବାରେ କିଛି ଅସୁବିଧା ହୁଏନି?
କିଛି ଅସୁବିଧା ହେବନି। କି କୌଣସି ଅସୁବିଧା ହେଲେ କିଟା କେବେ ଟିକେ ଜ୍ୱର ଆସିପାରେ। ଭେଟେରିନାରୀ ଡାକ୍ତର ଇମିଡ଼ିଏଟଲି ତାଙ୍କ ଇଏ ଗାଈକୁ ଆମେ ନାଁଟା କହିଦେଲେ ଇମିଡ଼ିଏଟଲି ଆଇକିରି ସେ ଯେଉଁଠି ଥିଲେ, ଆମେରିକାରେ ଥିଲେ ମଧ୍ୟ ଆଇକି ଟ୍ରିଟମେଣ୍ଟ କରିବେ।
ସାର୍, ଏତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି, ଆଜି ଏତେ ଲୋକ ଦେଖୁଛନ୍ତି, କେମିତି ଫିଲ୍ ହଉଛି?
ଓ ସେଇଟା ଆମ କ'ଣ ଗୋଟେ ସେଲିବ୍ରିଟିକି ଦେଖିଲା ବେଳେ ଦେଖୁଛୁ ଯେ ଆମେ ସକାଳୁ ଏବେ ଖାଇବାକୁ ମୁଁ ଯାଇଛି। ଏବେ ସକାଳୁ ମୋତେ ଗୋଟେ 1 ମିନିଟ୍ ହେଲେ ଟାଇମ୍ ନାହିଁ, ଚା ହେଲେ ପିଇନି। ଏବେ ଲାଷ୍ଟ ଭୋକ ଲାଗୁଛି ବୋଲି ସେଇଟା କ୍ଲୋଜ୍ କରିକି ଆମେ ଖାଇବାକୁ ପଳେଇଦେଲୁ।
ସାର୍, କ'ଣ ପ୍ରାଇସ୍ କ'ଣ ରହିବ ୟାଙ୍କର ସାର୍?
ସେଇଟା ପ୍ରାୟ ମେଲ୍ ଫିମେଲ୍ 2 ବର୍ଷର ହେଉଛନ୍ତି 7 lakhs, 7 lakhs cost plus transportation. Transportation minimum କ'ଣ ହେଲା 40 to 52,000 ପଡ଼ୁଛି। ଆଉ ଅଦର ଏକ୍ସପେଣ୍ଡିଚର୍ସ ଆମେ ସେ ଡ୍ରାଇଭର ମାଗେ ସେଇଟା ଛାଡ଼ନ୍ତୁ, ଓନ୍ଲି ଟ୍ରାନ୍ସପୋର୍ଟେସନ୍ ଆମେ ପକାଉଛୁ। ଆଉ ପାର୍ଟି ଗଲେ ମଧ୍ୟ କ'ଣ ବୋଲେ 8 ଲକ୍ଷ 10 ଲକ୍ଷ ହେଲା ବେଳକୁ ସେମାନେ ବେଶୀ ହେଇଯାଉଛନ୍ତି। ସେମାନେ ଟିକେ ନାରାଜ ହେଉଛି ବୋଲେ ଆମେ କ'ଣ ବୋଲେ ଟ୍ରାନ୍ସପୋର୍ଟେସନ୍ 42,000 ନହେଲେ 45,000 ସେଇଟା ଆମେ ଫିକ୍ସ କରିଦେଇଛୁ।
ସାର୍, କେତେ ଟାଇମ୍ ହେଲାଣି ଆପଣଙ୍କ ସହିତ ଏମାନେ ଅଛନ୍ତି?
ହଉ, ଧନ୍ୟବାଦ।
କେତେ ଟାଇମ୍ ହେଲାଣି ସାର୍ ଅଛନ୍ତି ଆପଣଙ୍କ ସହିତ?
ଏଇଟା ନା ସାର୍, ଆମର ଟାଇମ୍ ବୋଇଲେ କ'ଣ କହିବି ଆମେ।
ଛୋଟବେଳଠାରୁ ଅଛନ୍ତି?
ଓ ମୁଁ ସକାଳୁ ଏଇଠି ଏକା ଅଛି। ହଁ, ଆମେ ରାତ୍ରି ଆମେ 11ଟା ବେଳେ ପହଞ୍ଚିଗଲୁ ଏଇଠିକି, 12ଟା ହେଇଗଲାଣି।
ପହଞ୍ଚିକିରି ତାପରେ ସେ ଗାଡ଼ିରେ ଥିଲା, ସେ ନ ଜାଣିକି ସେମାନେ କ'ଣ ବାହାରକୁ ରଖିଦେଲା, ଏଇଟା କାଷ୍ଟଲି ଗାଈଟା। ଆଉ ତାପରେ ଆମେ ଆଇଲା ପରେ କମ୍ପ୍ଲିଟ୍ କଲା ପରେ ସେ ଭିତରକୁ ଆଲାଉ କଲେ, ଆଣିକିରି ଆମେ ସବୁ ତବା କରିତେ ତାଙ୍କର ଟିକେ ଖାଇବାକୁ କ୍ଷୀର ବୋର ସବୁ ଦେଇ ଦେଇକିରି ଆମେ ଏଇଠି ରଖାହେଇଛି ଷ୍ଟଲ୍। ଏବେ ମିନିଷ୍ଟର ଆସିଥିଲା, ମିନିଷ୍ଟର ବି କ'ଣ ବୋଲେ ଆମର ପାଇଁ ଆଉ ଦୁଇଟା ଆଉ ପଠେଇଦେଲା ନା, ସେ ଆମକୁ ଫଟୋ ଦେଖେଇଲା, ଆମେ ଆଣିଥିଲା ବୋଲିକିରି ସେଇଟା ମୁଁ ଆଗା ପଠେଇଦେଲେ ସାର୍, ବହୁତ ଏକ୍ସକ୍ୟୁଜ୍ ହେଇଗଲାଣି ସେଇଟା। ହଉ ହଉ,
ସୋ ମଚ୍। ଯେମିତିକି ଆପଣ ଶୁଣିଲେ, ମାନେ ଗାଈ ଆକ୍ଚୁଆଲି ଗାଈ ଦେଖାଯାଉଛନ୍ତି କିନ୍ତୁ ବାଛୁରୀ ପରିକା, କିନ୍ତୁ ଏମାନେ ବିଶ୍ୱର ସବୁଠାରୁ ଛୋଟ କୁଜ ଥିବା ଗାଈ, ଯାହାକି ତାଙ୍କର ସେମିତି କିଛି ଖାଇବାରେ ନାହିଁ। ତାଙ୍କୁ ଯଦି ଆପଣ ବିସ୍କୁଟ ଚା ବି ଦେଉଛନ୍ତି, ସେମାନେ ଖାଉଛନ୍ତି। ଘରେ ଆପଣ ଯାହା ଖାଉଛନ୍ତି ତାହା ବି ସେମାନେ ଖାଉଛନ୍ତି। ଏମିତି କିଛି ନାହିଁ। ଆମେ ଟିକେ ଲୋକଙ୍କ ସହିତ ଲୋକଙ୍କ ରିଆକ୍ସନ୍ ନେବା, ଯେହେତୁ ଏତେ ଛୋଟ ଛୋଟ ଗାଈ ଆଉ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି, କେମିତି କ'ଣ ଲାଗୁଛି? କେମିତି ଲାଗୁଛି ଏତେ ଛୋଟ ଗାଈ ଦେଖିଲେ ଆପଣ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଆମେ ମାନେ ନ୍ୟାଚୁରାଲି ଏଇଟା ଆମର ଓଡ଼ିଶାରେ ଆକୁ ବାଛୁରୀ କୁହାଯାଏ, କିନ୍ତୁ ଏତେ ଛୋଟ ଗାଈ ଦେଖିଲେ
ମୁଁ ତ ଭାବୁଛି ଆମେ ଘରେ କୁକୁର ନ ରଖି ଆକୁ ବି ରଖିଲେ, ପେଟ୍ କରିକି ରଖିଲେ ବହୁତ ବଢ଼ିଆ ଲାଗିବ।
କ'ଣ କହିବେ ଆଙ୍କ ବିଷୟରେ ସାର୍?
ମସ୍ତ, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ମୁଁ ବି ଚାହୁଁଛି ଓଡ଼ିଶାରେ ବି ଏମିତି ଭଲ ବ୍ରିଡ଼ର ମାନେ ଆଣିକିରି ଏମାନଙ୍କୁ ବି ରଖିଲେ ବହୁତ ଲାଭବାନ ବି ହୁଅନ୍ତେ ଆଉ ଘରେ ବି ସୁନ୍ଦର ଲାଗିବ। ବାସ୍।
କ'ଣ କହିବେ ଏତେ ସୁନ୍ଦର?
ନାଇଁ, ଯେତେବେଳେ ମୁଁ ଏଠି ଆସି ପହଞ୍ଚିଥିଲି, ଦେଖିଥିଲି ଛୋଟ ବାଛୁରୀଟାକୁ କିଏ ନେଇ ଆସିଛି, ୟାର ମା କୁଆଡ଼େ ଯାଇଛି? ବୋଧେ ମାଆକୁ ବାହାରେ ଛଡ଼ାଯାଇଛି ଏବଂ ଛୋଟ ଗାଈ ଏଠି ବନ୍ଧାଯାଇ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଉଛି। ତା ପରବର୍ତ୍ତୀ ସମୟ ଦେଖିଲି ଆପଣମାନେ ଆସି ଯେତେବେଳେ ଏଠାରେ କାଷ୍ଟିଂ କରୁଛନ୍ତି ଯେ ଇଏ ଗାଈ ଅଛନ୍ତି, ଛୋଟ ପିଲା ନୁହନ୍ତି। ତେଣୁ ଦେଖି ମୋତେ ଖୁସି ଲାଗୁଛି ଏବଂ ବହୁତ ଲୋକ ଆସି ୟାକୁ ମଧ୍ୟ ଦେଖୁଛନ୍ତି, ଛାଡ଼ିକି ବି ଯାଉନାହାନ୍ତି ଯେ କ'ଣ ପ୍ରକାର କି ଗାଈ ଅଛି, କେଉଁଠୁ ଆସିଛି, ତା ମାଲିକ କ'ଣ, ଏମିତି ସବୁ ତା ବିଷୟରେ ଗୋଟେ ପୁନର୍ଭାବେ ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା ଚାଲିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ମିଡ଼ିଆ ବାଲାଙ୍କୁ ମୋ ତରଫରୁ।
ମୁଁ ଜଣେ ଭେଟେନାରୀ ଟେକ୍ନିସିଆନ୍ ରିଟାୟାର୍ଡ଼। ମୋର ଅନୁଭୂତି ଯାହା ହେଲା, ଓଡ଼ିଶାରେ ଆର ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ବହୁତ ପ୍ରୋତ୍ସାହନ ଦରକାର। କାହିଁକି ବହୁତ କଷ୍ଟ ପଡ଼ୁଛି, ନହେଲେ ପ୍ରକୃତ ମାନେ ମେଣ୍ଟେନାନ୍ସ ବହୁତ କମ୍ ହେବ, ଏମାନଙ୍କ ଫୁଡ଼ିଂ ଫୁଡ଼ିଂଠୁ ପ୍ରତ୍ୟେକ ଜିନିଷରେ ବହୁତ ସୁବିଧା ହେବ। ବଡ଼ ବଡ଼ ଗାଈ ଗୁଡ଼ାକ ଏମିତି ବି ଅସୁବିଧା ହୁଏ। ତେଣୁ ପ୍ରତ୍ୟେକଙ୍କୁ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କେମିତି ମାନେ ସହଯୋଗ ସହାୟତା କରିଦିଆପାରିବ, ଗଭର୍ଣ୍ଣମେଣ୍ଟ ତା ପାଇଁ ଧ୍ୟାନ ଦେବା ଉଚିତ। ଆଉ ଏଗୁଡ଼ାକର ଏବେ ଅନ୍ତତଃ ସେ ସଂସ୍ଥାକୁ ମୁଁ ଅନୁରୋଧ କରିବି, ଲିଫଲେଟ୍ କି କ'ଣ ଗୋଟେ ଗୋଟେ ଦିଅନ୍ତୁ, ଯାହାଫଳରେ ଏଗୁଡ଼ା ଆସ୍ତେ ଆସ୍ତେ ସାର୍କୁଲେଟ୍ ହେବ। ସମସ୍ତେ ପଚାରିକି ବୁଝିକି କଲାବେଳକୁ ହେବ କେଉଁଠି ମିଳୁଛି, କ'ଣ ହେଉଛି। ଆପଣ ସୁନ୍ଦର ଜିନିଷ ହେଇଛି, ଏତେ ଛୋଟ ଛୋଟ, ଏତେ ବଢ଼ିଆ, ଭାରି ଖୁସି ଲାଗୁଛି। ବାଛୁରୀ ଭଳିଆ ଦିଶୁଛନ୍ତି କିନ୍ତୁ ମା ଭଳିଆ ହେଲେଣି। ତେଣୁ ମୁଁ ଆଶା କରିବି ସରକାର ୟା ପାଇଁ ସ୍ୱତନ୍ତ୍ର ପ୍ରୋଗ୍ରାମ କରିକି ଗାଁ ଗହଳିରେ କେମିତି ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ସହାୟତା କରିପାରିବେ, ଏସବୁ ଏହାର କ'ଣ ଉତ୍ତରୋତ୍ତର ସାର୍କୁଲେସନ୍ କରିବା ପାଇଁ। ଆଉ ବହୁତ ଧନ୍ୟବାଦ। ଆମକୁ ବି ବହୁତ ଖୁସି ଲାଗୁଛି ନୂଆ ଜିନିଷଟା ଦେଖିକି। ଆଉ ମୁଁ ସେଇ ସଂସ୍ଥାକୁ ଅନୁରୋଧ କରୁଛି, ଅନ୍ତତଃ ଗୋଟେ ଲିଫଲେଟ୍ ହଉ ବା କ'ଣ ଫୋନ୍ ନମ୍ବର ଥାଇ ଗୋଟେ ଆଟଲିଷ୍ଟ କ'ଣ ଦେଇପାରନ୍ତେ।
ନେବା ପାଇଁ ଚାହୁଁଛୁ ତ interested.
Okay, thank you so much sir. ଯେମିତିକି ଆପଣ ଦେଖିଲେ, ଆମେ କଥା ହେଉଥିଲେ, ମାନେ ଦେଖିବାକୁ ଯେମିତି ଦର୍ଶକମାନେ ବି କହିଲେ, ମାନେ ସେମାନେ ଭାବିଲେ କି ଏ ବାଛୁରୀ ବୋଲି, କିନ୍ତୁ ଏମାନେ ଆକ୍ଚୁଆଲି ଗାଈ, ଯାହାଙ୍କର ପ୍ରାଇସ୍ ରହୁଛି 2 ଲକ୍ଷ, 7 ଲାଖ, 7 ଲକ୍ଷ ରହୁଛି ୟାଙ୍କ ପ୍ରାଇସ୍। ଆଉ ଏମାନଙ୍କର ବର୍ଷ ହେଉଛି 2 ବର୍ଷ। ଜଣା ପଡ଼ୁନାହାନ୍ତି ଦେଖିଲା ବେଳକୁ କି ମାନେ 2 ବର୍ଷ ତ ଦେଖାଯାଉଛନ୍ତି କୁନି କୁନି ବାଛୁରୀ ପରିକା, କିନ୍ତୁ ଆକ୍ଚୁଆଲି ଏମାନଙ୍କର 2 ବର୍ଷ ମାନେ ଏଜ୍ ହେଇଗଲାଣି 2 ବର୍ଷ, ଯାହାଙ୍କୁ ଆମେ କହୁଛେ କି ବିଶ୍ୱର ସବୁଠାରୁ ଛୋଟ କୁଜ ଥିବା ଗାଈ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।